ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିକାଲି ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁମାନେ କମ୍ ବୟସରେ ଏମିତି କିଛି ଅପ୍ରାକୃତିକ କାମ କରିଥାନ୍ତି, ଫଳରେ ଯେଉଁ ସମୟରେ କି ସେମାନେ ପ୍ରାପ୍ତବୟସ୍କ ହୋଇଥାନ୍ତି, ସେହି ସମୟରେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇପଡ଼ନ୍ତି। ସ୍ତ୍ରୀ ସହିତ ମିଳନ କଲେ ସେମାନଙ୍କର ଶୀଘ୍ର ପତନ ହୋଇଥାଏ। ଫଳରେ ସ୍ତ୍ରୀ ଅସନ୍ତୁଷ୍ଟ ଅନୁଭବ କରେ ଏବଂ ପୁରୁଷ ମଧ୍ୟ ଅସନ୍ତୁଷ୍ଟ ଅନୁଭବ କରେ। ଏହି ସମସ୍ୟାର ସମାଧାନ ପାଇଁ ସେମାନେ ମେଡ଼ିକାଲକୁ ଯାଆନ୍ତି ଏବଂ ସେଠୁ ଅନେକ ପ୍ରକାରର ଟାବଲେଟ୍ ମଧ୍ୟ ଆଣିଥାନ୍ତି। ଯେହେତୁ ଆପଣମାନେ ଏଲୋପାଥିକ୍ ବ୍ୟବହାର କରୁଛନ୍ତି, ତେଣୁ ଏଇଟା ଆପଣଙ୍କ ଶରୀର ପକ୍ଷେ କ୍ଷତିକାରକ ହୋଇଥାଏ। କିନ୍ତୁ ଯଦି ଆପଣମାନେ କୌଣସି ଆୟୁର୍ବେଦିକ ଉପାୟ କରିବେ, ତାହେଲେ ଆପଣଙ୍କ ଶରୀର ପକ୍ଷେ କେବେ ମଧ୍ୟ କ୍ଷତିକାରକ ହେବ ନାହିଁ। ତା ସହିତ ଆପଣମାନେ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ ଆନନ୍ଦ ନେଇପାରିବେ। ତ ଚାଲନ୍ତୁ ଜାଣିନେବା ଆଜିର ଭିଡ଼ିଓରେ ଶୀଘ୍ର ପତନ ହେଲେ ଆପଣମାନେ କ'ଣ କରିବେ। ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ ସଂଖ୍ୟା କମିଯାଉଛି। ଦେଖନ୍ତୁ, ଆପଣମାନଙ୍କର ଲାଇକ୍ ଆମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇଥାଏ। ଦୟାକରି ଆପଣମାନେ ଲାଇକ୍ଟା କରିଦିଅନ୍ତୁ। ଆପଣମାନେ ସବୁବେଳେ ଏହି ଚ୍ୟାନେଲରେ ଗୁପ୍ତ ରୋଗ ବିଷୟରେ ସବୁକିଛି ଚିକିତ୍ସା ଜାଣିପାରିବେ, କାହିଁକି ନା ଏହି ସମସ୍ୟା ହେଲେ କୌଣସି ବି ବ୍ୟକ୍ତି କାହାକୁ କହିପାରନ୍ତି ନାହିଁ। ତା ସହିତ କୌଣସି ହସ୍ପିଟାଲକୁ ଯାଇକି ଡାକ୍ତରକୁ ମଧ୍ୟ ଦେଖାଇ ପାରନ୍ତି ନାହିଁ। ତେଣୁ ଆପଣମାନେ ଆମ ଚ୍ୟାନେଲରେ ଏହିସବୁ ବିଷୟ ଜାଣିପାରିବେ ଏବଂ ଏହାର ଉଚିତ ଚିକିତ୍ସା ମଧ୍ୟ କରିପାରିବେ। ଯଦି କୌଣସି କାରଣ ଯୋଗୁଁ ଆପଣମାନଙ୍କର ଶୀଘ୍ର ପତନ ହେଉଛି, ତାହେଲେ ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଖାଣ୍ଟି ମହୁ ଯୋଗାଡ଼ କରନ୍ତୁ। ତାପରେ ଖଣ୍ଡିଏ ତୁଳା ବ୍ୟବହାର କରନ୍ତୁ। ଦେଖନ୍ତୁ, ତୁଳାକୁ ଆପଣ କ'ଣ କରିବେ? ସେହି ମହୁରେ ବୁଡ଼େଇ ଦେବେ, ଅର୍ଥାତ୍ ଭିଜାଇ ଦେବେ। ତାପରେ ସେହି ଭିଜା ତୁଳାକୁ ଆପଣମାନେ କ'ଣ କରିବେ? ନିଜ ନାଭିରେ ଲଗାଇବେ। କିନ୍ତୁ ଏଇଟା ଆପଣମାନଙ୍କୁ 1 ଘଣ୍ଟା ପୂର୍ବରୁ କରିବାକୁ ପଡ଼ିବ। ଯେଉଁ ସମୟରେ କି ଆପଣ ସ୍ତ୍ରୀ ସହିତ ମିଳନ କରିବାକୁ ଯିବେ, ଠିକ୍ ଘଣ୍ଟେ ପୂର୍ବରୁ ଆପଣମାନେ ଏହା ଭିଜେଇକି ନିଜ ନାଭିରେ ଲଗାଇବେ। ଏହାଦ୍ୱାରା ଆପଣମାନଙ୍କର କ'ଣ ହେବ କି ଆପଣମାନଙ୍କର ମିଳନର ସମୟ ଅଧିକରୁ ଅଧିକ ହେବ। ତାପରେ ନିଜେ ମଧ୍ୟ ଆପଣ ଖୁସି ହେବେ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର ମଧ୍ୟ ଖୁସି ହେବେ। ଏହା ଗୋଟିଏ ଆୟୁର୍ବେଦିକ ଉପାୟ ହୋଇଥିବାରୁ ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ନଥାଏ। ତେଣୁ ଆପଣମାନେ ଏହା ଯେମିତି ମଧ୍ୟ ବ୍ୟବହାର କରନ୍ତୁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି ଯେଉଁମାନେ ଲଭ୍ କରନ୍ତି ଆଉ ସେମାନଙ୍କ ବ୍ରେକଅପ୍ ହୋଇଯାଏ। ସେମାନେ ପୁଣି ସେହି ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଦୁନିଆରେ ଏମିତି ଅନେକ ବିବାହିତ ପୁରୁଷ ଏବଂ ମହିଳା ମଧ୍ୟ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀକୁ କିମ୍ବା ନିଜ ସ୍ୱାମୀକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖାଯାଉଛି, ଆମେ ଆପଣମାନଙ୍କୁ ଏହି ଜିନିଷଟି ପ୍ରୋଭାଇଡ଼ କରିଦେବୁ। ଏହାରି ଫଳରେ ଆପଣମାନେ ଆପଣଙ୍କ ପୁରୁଣା ସମ୍ପର୍କକୁ ପୁଣି ଗଢ଼ିପାରିବେ। ଆମେ ଆପଣମାନଙ୍କୁ ଯାହା ଦେବୁ, ତାହା କେବଳ ଆପଣ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କ ଲଭର୍ସ, ତାହାରି ମୁଣ୍ଡ ଉପରେ ପକାଇବାକୁ ପଡ଼ିବ। ଯଦି ଆପଣ ପକାଇ ପାରିବେ, ତାହେଲେ ଆପଣଙ୍କର ବଶୀକରଣ, ଆକର୍ଷଣ ଏବଂ ମୋହିନୀ ଏହା ସବୁ କାମ କରିବ। ମାତ୍ର 7 ଦିନ ଭିତରେ ଏହିସବୁ କାର୍ଯ୍ୟ କରିଥାଏ। ତେଣୁ ଆପଣ ବିଳମ୍ବ ନ କରିକି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ଏହା ବାଇ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ଦେଇପାରିବୁ। ଆପଣ ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ।